26 ଜନରେ ବିଜୁଜନତା ଦଳର ବିଫଳ ବିଜୟ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ 26 ନମ୍ବର ଜୋନ୍ର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଏଠାରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାର ବିଜେପି ପ୍ରାର୍ଥୀ ବସନ୍ତ କୁମାର ଗିରିଙ୍କୁ 3814 କାଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। 26 ନମ୍ବର ଜୋନ୍ରୁ ମୋଟ 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ବିଜେଡି ପ୍ରାର୍ଥୀ ଶଶିକାନ୍ତ ଖିଲାର 7329 ଖଣ୍ଡ ଭୋଟ ପାଇ ପ୍ରଥମ ସ୍ଥାନରେ ରହିଥିବା ବେଳେ ବିଜେପି ପ୍ରାର୍ଥୀ ବସନ୍ତ କୁମାର ଗିରି 3515 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାଖୁଡ଼ 2403 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ନାୟକଙ୍କୁ ମାତ୍ର 693 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଯୋଡ଼ା ବ୍ଲକ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯାଇଥିଲା। ବିଜୟ ପରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାର ଜୋନ୍ର ସମସ୍ତ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେବେ ବୋଲି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସେରେଣ୍ଡା ପଞ୍ଚାୟତରେ ଆଗରୁ ଆମେ ଭିଜିଟ୍ କରିଥିଲୁ। ଏଠି ଯେଉଁ ବେକାରୀ ସମସ୍ୟା ରହିଛି, ସେଇ ବେକାରୀ ସମସ୍ୟାକୁ ନେଇକି ନିହାତି ମୁଁ ଆଗକୁ କାର୍ଯ୍ୟକାରିତା କରିବି ଭାବୁଛି। ଦେଖନ୍ତୁ, ଯେଉଁ ବହୁମତରେ ମୋତେ ଭୋଟ ମିଳିଲା ଏଠି, ଯେଉଁ ଆମ ସୁନୀଲ ଦତ୍ତ MLA representative Babul ଭାଇ, ତାଙ୍କର ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିଛି। ଆଗକୁ ଯେଉଁ ଆମର ରଣନୀତି ଚାଲିବ, ସେଗୁଡ଼ା ଯେଉଁ ସମସ୍ୟା, ବହୁତ କିଛି ସମସ୍ୟା ଅଛି ଯେଉଁଗୁଡ଼ାକ ଆମେ ଶୁଣିଥିଲୁ ଖାଲି, ସେଗୁଡ଼ାକୁ ଆମେ ଆଗକୁ ନେଇ କାମ କରିବୁ, ସେଇଟା ଭାବୁଛୁ।
ନମସ୍କାର, ମୁଁ ସୁନୀଲ ଦତ୍ତ, MLA representative. ଆମ ସେରେଣ୍ଡା ପଞ୍ଚାୟତଟା ବିପୁଳ ସଂଖ୍ୟାରେ ବିଜୟ କରିଛି ବିଜେଡ଼ି। ନବୀନ ବାବୁଙ୍କୁ ଦେଖିକି, ତାଙ୍କ ଯୋଜନା ଦେଖିକି ସମସ୍ତେ ଭୋଟ ଦେଇଛନ୍ତି। ତାଙ୍କ ହାତମୁଠାକୁ ଆଉ ମଜବୁତ କରିବା ପାଇଁ ଲୋକ ଭୋଟ ଦେଇଛନ୍ତି।
ଆଗାମୀ ଦିନରେ କ'ଣ ଯୋଜନା ରହିଛି ଆପଣ?
ମୁଖ୍ୟତଃ ଆମର ରହିଛି କର୍ମ ନିଯୁକ୍ତି, ଯେଉଁଟାକି ସମସ୍ୟା ବହୁତ ପରିମାଣରେ ଦେଖାଯାଉଛି। ପ୍ରତ୍ୟେକ ଘରେ ଗୋଟେ ଲେଖାଏଁ ଆମେ ନିଯୁକ୍ତି ଦେବୁ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ସେଇଟା ହିଁ ଆମେ କାର୍ଯ୍ୟ କରିବା ଆଗକୁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, IUIA news.